କର୍ଣ୍ଣାଟକରେ ଚାଲିଛି ମତଦାନ। ଆଉ ଗୋଟାଏ ଘଣ୍ଟା ଭିତରେ ମତଦାନ ଶେଷ ହେବ, ଅର୍ଥାତ୍ ସନ୍ଧ୍ୟା 6ଟା ସୁଦ୍ଧା ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ହେବ। ତ ପ୍ରଶ୍ନ ଆସୁଛି, କର୍ଣ୍ଣାଟକ କାହାର? କଂଗ୍ରେସର ନା ବିଜେପିର? ନରେନ୍ଦ୍ର ମୋଦିଙ୍କର ନା ରାହୁଲ ଗାନ୍ଧୀଙ୍କର? ସିଦ୍ଧରମୈୟାଙ୍କର ନା ୟେଦୁରପ୍ପାଙ୍କର? ଏ ତମାମ ପ୍ରଶ୍ନର ଉତ୍ତର ପାଇଁ ଯଦିଓ 15 ତାରିଖକୁ ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଉ ଘଣ୍ଟାଏ ଭିତରେ ଏକ୍ଜିଟ୍ ପୋଲ୍ ଆସିବା ସ୍ଥିର ହୋଇଯିବ। ଓପିନିଅନ ପୋଲ୍ ସ୍ପଷ୍ଟ କରିସାରିଛି, କଂଗ୍ରେସ ଯଦିଓ ସବୁଠୁ ବଡ଼ ଦଳ ଭାବରେ ଉଭା ହେବ, କିନ୍ତୁ ବିଜେପି ଦ୍ୱିତୀୟରେ ଏବଂ ଜେଡିଏସ୍ ତୃତୀୟ ସ୍ଥାନରେ ରହିବ। କିନ୍ତୁ ଜେଡିଏସ୍ ଏଠି କିଙ୍ଗ ମେକର ଭୂମିକା ନେଇପାରିବ, ଏମିତି ଗୋଟେ ବଡ଼ ଆଶା ଏବଂ ସମ୍ଭାବନା ସୃଷ୍ଟି ହୋଇଛି। ଯଦିଓ ଜେଡିଏସ୍ର ରାଜ୍ୟ ସଭାପତି କୁମାରସ୍ୱାମୀ ପୂର୍ବରୁ କହିସାରିଛନ୍ତି ଯେ ଜେଡିଏସ୍ କିଙ୍ଗ ମେକର ନୁହେଁ, ବରଂ କିଙ୍ଗ ଭୂମିକାରେ ଅବତୀର୍ଣ୍ଣ ହେବ, କିନ୍ତୁ ତୃତୀୟ ବୃହତ୍ତମ ଦଳ ଭାବରେ ଜେଡିଏସ୍ ଆସିବ, ଏମିତି ଗୋଟେ କଥା ଅନୁମାନ କରାଯାଉଛି। ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ କଂଗ୍ରେସ ଏବଂ ବିଜେପି ଉପରେ ସମସ୍ତଙ୍କ ନଜର ରହିଛି। କଂଗ୍ରେସ ଉପରେ ଏଇଥିପାଇଁ ନଜର ରହିଛି ଯେ ପଞ୍ଜାବକୁ ଛାଡ଼ିଦେଲେ କର୍ଣ୍ଣାଟକ ହେଉଛି ଏକମାତ୍ର ବଡ଼ ରାଜ୍ୟ ଯେଉଁଠି କଂଗ୍ରେସ ବର୍ତ୍ତମାନ ସମୟରେ ଶାସନ କ୍ଷମତାରେ ଅଛି। ସେପଟେ ଦେଶର ରାଜନୈତିକ ମାନଚିତ୍ରରେ ଗେରୁଆ ରଙ୍ଗ ଛାଇ ଯାଇଥିବା ବେଳେ ବିଜେପି କିମ୍ବା ଏହାର ସହଯୋଗୀ ଦଳଗୁଡ଼ିକ ପାଖାପାଖି 21ଟି ରାଜ୍ୟରେ ଶାସନ କ୍ଷମତାରେ ଅଛନ୍ତି। ତେଣୁ ଅନୁମାନ କରାଯାଉଛି ଯେ କଂଗ୍ରେସକୁ ପଛକୁ ଠେଲି ଦେଇ ବିଜେପି ମଧ୍ୟ ଏଠି ଜେଡିଏସ୍ର ହାତ ଧରି ଶାସନ କ୍ଷମତାକୁ ଆସିଯାଇପାରେ। ଏବଂ ଏଇଠି ମଧ୍ୟ ସ୍ପଷ୍ଟ କଥା କହି ରଖୁଛୁ ଆପଣଙ୍କୁ ଯେ କର୍ଣ୍ଣାଟକ ହେଉଛି ସେହି ରାଜ୍ୟ ଯେଉଁଠୁ ଦାକ୍ଷିଣାତ୍ୟ ଅଭିଯାନ ଆରମ୍ଭ କରିଥିଲା 2008ରେ ବିଜେପି ଏବଂ ପ୍ରଥମ ଥର ପାଇଁ ବିଜେପି କୌଣସି ଦାକ୍ଷିଣାତ୍ୟ ରାଜ୍ୟରେ ବିଜୟ ବାନା ଉଡ଼େଇଥିଲା। 2008ରେ ବିଜେପି ଶାସନ କ୍ଷମତାକୁ ଆସିଥିଲା। 2013ରେ କିନ୍ତୁ ବିଜେପିକୁ କ୍ଷମତାଚ୍ୟୁତ କରି କଂଗ୍ରେସ ଏ ସ୍ଥାନ ଏ ଜାଗାରେ ଶାସନ କ୍ଷମତାକୁ ଆସିପାରିଥିଲା ଏବଂ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ହୋଇଥିଲେ। ଯଦିଓ ସିଦ୍ଧରମୈୟାଙ୍କର କ୍ଲିନ୍ ବା ଅତି ନିର୍ମଳ ଭାବମୂର୍ତ୍ତି ବର୍ତ୍ତମାନ ସମୟରେ ଅଛି, କିନ୍ତୁ ବିଜେପି ସବୁ କଳବଳ ପ୍ରୟୋଗ କରିଛି ଏଠାରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ। 222 ଆସନରେ ମତଦାନ ଚାଲିଛି। ଆମେ ଆପଣଙ୍କୁ କହି ରଖୁଛୁ ଏଠି ଯେ ଦିନ 3ଟା ସୁଦ୍ଧା 56% ଭୋଟିଂ ହେଇଥିଲା। 5 କୋଟି ମତଦାତା କର୍ଣ୍ଣାଟକର ବର୍ତ୍ତମାନ ମତଦାନ କରୁଛନ୍ତି ଏବଂ ଗୋଟିଏ ପର୍ଯ୍ୟାୟରେ ଆଜି 12 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସମସ୍ତ ଆସନରେ ମତଦାନ ଚାଲିଛି ଏବଂ 15 ତାରିଖରେ ଭୋଟ ଫଳାଫଳ ଆସିବ। ତାରି ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ କର୍ଣ୍ଣାଟକ ଜନତା କାହାକୁ ଶାସନ ଗାଦିରେ ବସାଇବା ପାଇଁ ସ୍ଥିର କରିଛନ୍ତି, ୟେଦୁରପ୍ପାଙ୍କୁ ନା ସିଦ୍ଧରମୈୟାଙ୍କୁ? କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ବିଜେପି ପାଇଁ, କଂଗ୍ରେସ ପାଇଁ। କଂଗ୍ରେସ ପାଇଁ ତ ସମ୍ମାନର ପ୍ରଶ୍ନ। ରାହୁଲ ଗାନ୍ଧୀ ଦଳର ଶାସନ ଭାର ସମ୍ଭାଳିବା ପରେ ଇଏ ଗୋଟେ ବଡ଼ ଅଗ୍ନି ପରୀକ୍ଷା ତାଙ୍କ ପାଇଁ କୁହାଯିବ। ଯଦିଓ କଡ଼ା ଟକ୍କର ଦେଇଥିଲା ଗୁଜୁରାଟରେ ବିଜେପିକୁ, ମୋଦିଙ୍କ ରାଜ୍ୟରେ, ଅମିତ ଶାହଙ୍କ ରାଜ୍ୟରେ ବିଜେପିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ, କିନ୍ତୁ ଶାସନ କ୍ଷମତାକୁ ଆସିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ପାଇପାରିନଥିଲା। କର୍ଣ୍ଣାଟକ ଉପରେ ନଜର ରହିଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି। କଂଗ୍ରେସ ସରକାରକୁ ହଟାଇ ବିଜେପି ଶାସନ କ୍ଷମତାକୁ ଆସିପାରୁଛି ନା ତମାମ ପ୍ରଚାର ସତ୍ତ୍ୱେ, ତମାମ କଥା ସତ୍ତ୍ୱେ ବିଜେପିକୁ ଶାସନରୁ ଦୂରରେ ରଖୁଛନ୍ତି କର୍ଣ୍ଣାଟକ ଜନତା? ଇଏ ହାଇ ପ୍ରୋଫାଇଲ ଯେଉଁ ପ୍ରଚାର ଚାଲିଥିଲା ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ କେବଳ ପ୍ରଚାର କଂଗ୍ରେସ ବିଜେପି ଭିତରେ ସୀମିତ ନଥିଲା, ବ୍ୟକ୍ତିଗତ ସ୍ତରରେ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କର ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରକୁ ମଧ୍ୟ ଓହ୍ଲାଇ ଆସିଥିଲା ପ୍ରଚାର। କର୍ଣ୍ଣାଟକରେ ଶହ ଶହ ନିର୍ବାଚନୀ ସଭା କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ତାରି ଭିତରେ ମନ୍ଦିର ଡିପ୍ଲୋମାସି ମଧ୍ୟ କର୍ଣ୍ଣାଟକରେ ଦେଖିବା ପାଇଁ ମିଳିଥିଲା। କିଏ ଚାମୁଣ୍ଡେଶ୍ୱରୀ ମନ୍ଦିର ଯାଇଥିଲେ ତ କିଏ ଅନ୍ୟ କୌଣସି ମନ୍ଦିର ଯାଇ ଦେବୀଙ୍କୁ, ଠାକୁରଙ୍କୁ ଆରାଧନା କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଏହି ନିର୍ବାଚନ ଭିତରେ ଗୋଟିଏ ବଡ଼ କଥା ଦେଖିବା ପାଇଁ ମିଳିଛି ଯେ ବ୍ୟକ୍ତିଗତ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀ ପରସ୍ପରକୁ ଖୁବ୍ କଟୁ ଭାଷାରେ ଆକ୍ଷେପ କରିଛନ୍ତି। କର୍ଣ୍ଣାଟକ କାହାର, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୁଣା ନିର୍ବାଚନ ଗୁଡ଼ିକୁ ଯଦି ଦେଖାଯିବ, ବିଶ୍ଳେଷଣ କରାଯିବ, ତାହେଲେ 2013ରେ କଂଗ୍ରେସ 122 ଆସନ ଜିତିଥିଲା। ଏଠି ମ୍ୟାଜିକ୍ ନମ୍ବର ରହୁଛି 113। 224 ଆସନରୁ 113 ଆସନ ଦରକାର, ତ ତାଠାରୁ ଯଥେଷ୍ଟ ଅଧିକ ଆସନ, ପାଖାପାଖି 9 ଅଧିକ ଆସନ ପାଇଥିଲା କଂଗ୍ରେସ। କଂଗ୍ରେସ 122 ଆସନ ସହିତ 2013ରେ କର୍ଣ୍ଣାଟକରେ ଶାସନ କ୍ଷମତାକୁ ଆସିଥିଲା। 2013ରେ ଜେଡିଏସ୍ ପାଇଥିଲା 40ଟି ଆସନ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ପୂର୍ବରୁ ଶାସନ କ୍ଷମତାରେ ଥିଲା, ଶାସନ ହରାଇଥିଲା ଏବଂ ମାତ୍ର 40 ଆସନରେ ସୀମିତ ରହିଥିଲା ବିଜେପି ମଧ୍ୟ। ଅର୍ଥାତ୍ ବିଜେପି ଏବଂ ଜେଡିଏସ୍ ଉଭୟ 40ଟି ଲେଖାଏଁ ଆସନ ପାଇଥିଲେ ଏବଂ ଯଦି ଗଠବନ୍ଧନ ବି ହେଇଥାନ୍ତା ତାହେଲେ ମଧ୍ୟ ଏମାନେ ଶାସନ କ୍ଷମତାକୁ ଆସିବାର ସମ୍ଭାବନା ନଥିଲା। ଅନ୍ୟାନ୍ୟ 22ଟି ଆସନ ପାଇଥିଲେ ଅନ୍ୟ ଦଳଗୁଡ଼ିକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁର୍ନୀତି ଗୋଟେ ବଡ଼ ଫ୍ୟାକ୍ଟର ହେଇଥିଲା। ରେଡ୍ଡି ବ୍ରଦର୍ସଙ୍କର ଖଣି ଦୁର୍ନୀତିର କଥା ଆସିଥିଲା ଏବଂ ଯେଉଁଥିପାଇଁ ନିର୍ବାଚନରେ ବିଜେପି ହାରିଗଲା ବୋଲି 2013ରେ କୁହାଯାଉଥିଲା। 2008ରେ ପ୍ରଥମ ରାଜ୍ୟ ଭାବରେ ଆସିଥିଲା ବିଜେପି କୌଣସି ଦକ୍ଷିଣ ରାଜ୍ୟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 122 ଆସନ ଯାହା ଥିଲା, ଏଥର ସେ ସଂଖ୍ୟା ପାଖାପାଖି 100କୁ ଖସି ଆସିବାର ଗୋଟେ ବଡ଼ ଆକଳନ ବା ଆଶଙ୍କା କରାଯାଉଛି, କାରଣ ଓପିନିଅନ ପୋଲ୍ ଗୁଡ଼ିକ ସେ କଥା କହିଛନ୍ତି। ଯଦି ତା ପୂର୍ବ ନିର୍ବାଚନକୁ ଦେଖିବା 2008କୁ, ତାହେଲେ 2008 ବିଧାନସଭା ନିର୍ବାଚନରେ କଂଗ୍ରେସ 34.8% ଭୋଟ ପାଇଥିଲା।
କିନ୍ତୁ 2013 ବିଧାନସଭା ବେଳକୁ 36.6% ଭୋଟ ପାଇଥିଲା ଏବଂ 2014 ଲୋକସଭା ନିର୍ବାଚନରେ କଂଗ୍ରେସ ପାଇଥିଲା 41.2%। ଅର୍ଥାତ୍ ଏ ଆକଳନ କହୁଛି ବା ଏ ପରିସଂଖ୍ୟାନ ସ୍ପଷ୍ଟ କରୁଛି, 2008ରୁ 2014 ଭିତରେ କଂଗ୍ରେସର ଭୋଟ ପ୍ରତିଶତ ଲଗାତାର ଭାବରେ ବଢ଼ି ଚାଲିଛି। 2008ରେ 34, 2013ରେ 36 ଏବଂ 2014ରେ 41% ଭୋଟ ପାଇଛି। ଯଦିଓ କର୍ଣ୍ଣାଟକରେ ବିଶେଷ ସଫଳତା ଏଥର ମିଳିବ କି ନାହିଁ କଂଗ୍ରେସକୁ, ତାକୁ ନେଇ ସନ୍ଦିହାନ ଅଛନ୍ତି ବିଭିନ୍ନ ବିଶେଷଜ୍ଞ, ରାଜନୈତିକ ସମୀକ୍ଷକ। କିନ୍ତୁ ଲଗାତାର ଭାବରେ 2008ରେ ଯଦିଓ ବିଜେପି ଶାସନରେ ଥିଲା, କିନ୍ତୁ 2008 ନିର୍ବାଚନ ଠାରୁ ଲଗାତାର 2014 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ବିଜେପି, କଂଗ୍ରେସ ଏଠି ଲଗାତାର ଭାବରେ 2%, 3%ର ଭୋଟ ଅଧିକ ପାଇ ଆସିଥିଲା। ଯଦି ବିଜେପି କଥା ଦେଖାଯିବ, ତାହେଲେ ବିଜେପି ତ 2008ରେ ଖୁବ୍ ଚମତ୍କାର ପ୍ରଦର୍ଶନ କରିଥିଲା। ଏଠି 33.9% ଭୋଟ ପାଇଥିଲା। କିନ୍ତୁ 2013 ବେଳକୁ ଅତି ଦୟନୀୟ ପ୍ରଦର୍ଶନ ହୋଇଥିଲା ଏବଂ ଦୁର୍ନୀତିର ଅଭିଯୋଗ ଆସିଥିଲା ୟେଦୁରପ୍ପାଙ୍କ ବିରୋଧରେ ଏବଂ ରେଡ୍ଡି ବ୍ରଦର୍ସଙ୍କ ବିରୋଧରେ। ମାତ୍ର 19.9, 20%ରୁ ମଧ୍ୟ କମ୍ ଭୋଟ ପାଇଥିଲା 2013ରେ ବିଜେପି ବିଧାନସଭା ନିର୍ବାଚନରେ। କିନ୍ତୁ ଚମତ୍କାରିତା ଦେଖାଯାଇଥିଲା 2014 ଲୋକସଭା ନିର୍ବାଚନରେ, ଯେତେବେଳେ ମୋଦି, ହର ହର ମୋଦିର ସ୍ଲୋଗାନ ସବୁଆଡ଼େ ଥିଲା, ନମମନ୍ତ୍ର ସବୁଆଡ଼େ ଆଚ୍ଛାଦିତ କରିଥିଲା। କର୍ଣ୍ଣାଟକରେ ମଧ୍ୟ ଏକଥା ଦେଖିବା ପାଇଁ ମିଳିଥିଲା। 43.4% ଭୋଟ ପାଇଥିଲା ବିଜେପି କର୍ଣ୍ଣାଟକରେ 2014 ଲୋକସଭା ନିର୍ବାଚନରେ। ଅର୍ଥାତ୍ ବିଜେପିର ସର୍ବକାଳୀନ ରେକର୍ଡ ଥିଲା 2014 ଲୋକସଭା ନିର୍ବାଚନ। ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦଳ ଜେଡିଏସ୍ ମଧ୍ୟ କିଛି କମ୍ ପ୍ରଭାବ ରଖେନି, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଚ୍ ଡି ଦେବେଗୌଡ଼ାଙ୍କ ଦ୍ୱାରା ଗଠିତ ହୋଇଥିବା ଏ ଦଳ, ତାଙ୍କ ପୁଅ କୁମାରସ୍ୱାମୀ ବର୍ତ୍ତମାନ ସମୟରେ ଅଛନ୍ତି ରାଜ୍ୟ ସଭାପତି ଦାୟିତ୍ୱରେ। ତ ଜେଡିଏସ୍ କଥା ଦେଖାଯିବ, 2008ରେ 12.3% ଭୋଟ ପାଇଥିଲା ଜେଡିଏସ୍। 2013ରେ ଏ ସଂଖ୍ୟା ଖୁବ୍ ବଢ଼ିଥିଲା, ଅର୍ଥାତ୍ 12.3% ଭୋଟ 20.2%କୁ ବୃଦ୍ଧି ପାଇଥିଲା 2013 ବିଧାନସଭା ନିର୍ବାଚନରେ। କିନ୍ତୁ 2014ରେ ପୁଣି ଥରେ ଦୟନୀୟ ପ୍ରଦର୍ଶନ ହୋଇଥିଲା ଜେଡିଏସ୍ର। 2014 ଲୋକସଭା ନିର୍ବାଚନ ବେଳକୁ ମାତ୍ର 11.1%ରେ ସୀମିତ ରହିଥିଲା ଜେଡିଏସ୍। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ିଛି, କଂଗ୍ରେସ ଲଗାତାର ଭାବରେ ତାର ଭୋଟ ପ୍ରତିଶତ ବୃଦ୍ଧି କରିଛି କର୍ଣ୍ଣାଟକରେ, ବିଜେପି ତାର ଅସ୍ଥିର ପ୍ରଦର୍ଶନ ଜାରି ରଖିଛି ଏବଂ ଜେଡିଏସ୍ର ମଧ୍ୟ ଅସ୍ଥିର ପ୍ରଦର୍ଶନ ଜାରି ରହିଛି। ଏବଂ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଏଥର ନିର୍ବାଚନରେ କେଉଁ ଦଳ କ'ଣ ପ୍ରଦର୍ଶନ କରୁଛନ୍ତି ଏବଂ ଜେଡିଏସ୍ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇପାରୁଛି କି ନାହିଁ। ଚଳିତ କର୍ଣ୍ଣାଟକ ବିଧାନସଭା କଥା ଯଦି ଦେଖାଯିବ, ତାହେଲେ 221 ଜଣ ପୁରୁଷ ବିଧାୟକ ଅଛନ୍ତି ଏବଂ 3 ଜଣ ମାତ୍ର ମହିଳା ବିଧାୟିକା ଅଛନ୍ତି। ଅର୍ଥାତ୍ କର୍ଣ୍ଣାଟକ ବିଧାନସଭାରେ ପୁରୁଷ ବିଧାୟକମାନଙ୍କର ଦବଦବା ଅଧିକ ରହିଛି କିମ୍ବା କର୍ଣ୍ଣାଟକ ଭୋଟର ମହିଳା ବିଧାୟିକା ପ୍ରାର୍ଥୀଙ୍କ ଭିତରୁ ମାତ୍ର 3 ଜଣଙ୍କୁ ବାଛିଛନ୍ତି ଏବଂ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ିଛି। କର୍ଣ୍ଣାଟକ ବିଧାନସଭାରେ 221 ଜଣ ପୁରୁଷ ବିଧାୟକ ଅଛନ୍ତି, ଯେଉଁମାନେ କୋଟିପତି ପ୍ରାର୍ଥୀ। କର୍ଣ୍ଣାଟକ ବିଧାନସଭାରେ 224 ପୁରୁଷ ବିଧାୟକ, 3 ମହିଳା ବିଧାୟିକା, ଯେଉଁମାନେ କୋଟିପତି ବର୍ତ୍ତମାନ ସମୟରେ ପ୍ରାର୍ଥୀ ଏବଂ 97% ପୁରୁଷ, 3% ମହିଳା ଅଛନ୍ତି ଏଠି କୋଟିପତି ପ୍ରାର୍ଥୀ। 33% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। ନିର୍ବାଚନ ପାଇଁ ବାହୁବଳ, ଅର୍ଥବଳ ଉପରେ ନିର୍ଭର କରାଯାଉଛି, ଏକଥା ଜଣାପଡ଼ିଥିଲା ଏବଂ କୋଟି କୋଟି ଟଙ୍କା ମଧ୍ୟ ଜବତ ହେଇଛି ବିଭିନ୍ନ ସମୟରେ। ଗତ ନିର୍ବାଚନ ଅପେକ୍ଷା 5 ଗୁଣରୁ ଅଧିକ ଟଙ୍କା ଜବତ ହେଇଛି ବିଭିନ୍ନ ସମୟରେ, ଏକଥାକୁ ନିର୍ବାଚନ କମିଶନ ମଧ୍ୟ କହିସାରିଛନ୍ତି ଏହି ନିର୍ବାଚନ ସମୟରେ। ଏବଂ 33% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। 93% ବିଧାୟକ କୋଟିପତି। ଏଡିଆର୍ର ରିପୋର୍ଟ ଏ ତଥ୍ୟକୁ ସ୍ପଷ୍ଟ କରିଛି। ତ 10ରୁ 50 ଲକ୍ଷ ଭିତରେ, 10 ଲକ୍ଷରୁ 50 ଲକ୍ଷ ଭିତରେ ସମ୍ପତ୍ତି ଅଛି ମାତ୍ର 0.5% ବିଧାୟକଙ୍କର। ଅର୍ଥାତ୍ ଗରିବମାନଙ୍କର ରାଜନୀତିରେ ସ୍ଥାନ ନାହିଁ, ଏକଥା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମଧ୍ୟ ସ୍ପଷ୍ଟ କରୁଛି। ଏବଂ 10 ଲକ୍ଷରୁ କମ୍ ସମ୍ପତ୍ତିର ମାଲିକ କଥା ଯଦି ବିଚାର କରାଯିବ, ତାହେଲେ ଏଠି ମଧ୍ୟ 0.5% ବିଧାୟକ 10 ଲକ୍ଷରୁ କମ୍ ସମ୍ପତ୍ତିର ମାଲିକ। ଏପଟେ 22% ବିଧାୟକଙ୍କର ସମ୍ପତ୍ତି 2 କୋଟି ଟଙ୍କା ଭିତରେ ଅଛି। 25% ବିଧାୟକଙ୍କ ସମ୍ପତ୍ତି 2ରୁ 5 କୋଟି ଟଙ୍କା ଭିତରେ ଅଛି। ଅର୍ଥାତ୍ କୋଟିପତି ପ୍ରାର୍ଥୀମାନେ 97% ପୁରୁଷ, 3% ମହିଳା ଏଠି କୋଟିପତି ଅଛନ୍ତି। 33% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। 93% ବିଧାୟକ ଏଠି କୋଟିପତି ଅଛନ୍ତି ଏବଂ 52% କର୍ଣ୍ଣାଟକ ବିଧାୟକଙ୍କର ସମ୍ପତ୍ତି 5 କୋଟି ଟଙ୍କାରୁ ଅଧିକ ଅଛି।
ତ ଦାକ୍ଷିଣାତ୍ୟ ରାଜ୍ୟ କର୍ଣ୍ଣାଟକରେ କୋଟିପତି ମାନଙ୍କର ରାଜ ଚାଲିଛି ସରକାରରେ, ଏକଥା ସ୍ପଷ୍ଟ ହେଉଛି। କଂଗ୍ରେସର ଯେଉଁମାନେ ବିଧାୟକ ଅଛନ୍ତି, ତାଙ୍କର ହାରାହାରି ସମ୍ପତ୍ତି ଯଦି ବିଚାର କରାଯିବ, ତାହେଲେ 32.6 କୋଟି ଟଙ୍କା। ତ କଂଗ୍ରେସ ଅଧିକ ବିତ୍ତଶାଳୀ ବିଧାୟକମାନଙ୍କୁ ଟିକେଟ ଦେଉଛି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। କାରଣ ଏଠି ପରିସଂଖ୍ୟାନ କହୁଛି 32 କୋଟି 60 ଲକ୍ଷ ଟଙ୍କା ହେଉଛି ହାରାହାରି ବିଧାୟକଙ୍କ ସମ୍ପତ୍ତି। କିନ୍ତୁ ବିଜେପି କ୍ଷେତ୍ରରେ ଖୁବ୍ ପଛରେ ପଡ଼ିଯାଇଛି। ବିଜେପିର କୋଟିପତି ବିଧାୟକଙ୍କ କଥା ଦେଖାଯିବ, ତାହେଲେ ହାରାହାରି ରହୁଛି 13 କୋଟି 20 ଲକ୍ଷ ଟଙ୍କା ବିଜେପିର ହାରାହାରି ସମ୍ପତ୍ତି ବିଧାୟକଙ୍କ ମୁଣ୍ଡ ପିଛା। ସେପଟେ ଜନତା ଦଳ ସେକୁଲାର ଜେଡିଏସ୍ର 12 କୋଟି 80 ଲକ୍ଷ ଟଙ୍କା ରହୁଛି ବିଧାୟକମାନଙ୍କର ହାରାହାରି ସମ୍ପତ୍ତି। କର୍ଣ୍ଣାଟକରେ ବିଧାୟକମାନଙ୍କର ସମ୍ପତ୍ତିର କଥା ଦେଖିଲେ, କିନ୍ତୁ ଅପରାଧ କ୍ଷେତ୍ରରେ ମଧ୍ୟ କର୍ଣ୍ଣାଟକର ବିଧାୟକମାନେ, ବିଧାୟକ ପ୍ରାର୍ଥୀମାନେ କିଛି ପଛରେ ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସର 32% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ବିଜେପି କିନ୍ତୁ ଏ କ୍ଷେତ୍ରରେ ବିଶେଷ ପଛରେ ପଡ଼ିନି। କିନ୍ତୁ କଂଗ୍ରେସର 96% ବିଧାୟକ କୋଟିପତି ଅଛନ୍ତି। ଅର୍ଥାତ୍ ଯଦି ସମ୍ପତ୍ତି ଅପରାଧ କଥା ଦେଖାଯିବ, ତାହେଲେ କଂଗ୍ରେସର 32% ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା, 96% ବିଧାୟକ କଂଗ୍ରେସର କୋଟିପତି। ଯଦି ଭାରତୀୟ ଜନତା ପାର୍ଟି ପାଖକୁ ଆସିବା, ତାହେଲେ ଭାରତୀୟ ଜନତା ପାର୍ଟିରେ 32% ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି। ଏ କ୍ଷେତ୍ରରେ କଂଗ୍ରେସ ସହିତ ସମାନ ରହିଛି ବିଜେପି ଏବଂ 90% ବିଧାୟକ ବିଜେପିର କୋଟିପତି, ଏକଥା ସ୍ପଷ୍ଟ ହୋଇଛି। ସେପଟେ ଜେଡିଏସ୍ କଥା ବିଚାର କଲେ, ଜେଡିଏସ୍ର 31% ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ଅର୍ଥାତ୍ କଂଗ୍ରେସର 32%, ବିଜେପିର 32% ଏବଂ ଜେଡିଏସ୍ର 31% ବିଧାୟକ ଏମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ଅର୍ଥାତ୍ ବାହୁବଳୀମାନଙ୍କୁ ଦିଆଯାଇଛି ଟିକେଟ, ଏକଥା ସ୍ପଷ୍ଟ ହୋଇଛି। ଏବଂ ଜେଡିଏସ୍ର ମଧ୍ୟ 94% ବିଧାୟକ କୋଟିପତି ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍ଣ୍ଣାଟକ ବିଧାନସଭାର ନିର୍ବାଚନ ସରିବା ପାଇଁ ଆଉ ଅବଗଣନା ଆରମ୍ଭ ହେଉଛି, ଆଉ କିଛି ମିନିଟ୍ର ଅପେକ୍ଷା ଅଛି। ତାରି ଭିତରେ ବିଭିନ୍ନ ପରିସଂଖ୍ୟାନ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ତ 2013ରେ ଯେଉଁ ଆସନ ଗୁଡ଼ିକ ସଂରକ୍ଷିତ ହୋଇ ରହିଥିଲା, ସେଥିରେ କଂଗ୍ରେସ 17ଟି ଆସନରେ ବିଜୟ ଲାଭ କରିଥିଲା। ଅର୍ଥାତ୍ ଦଳିତ ବର୍ଗଙ୍କ ଭିତରେ କଂଗ୍ରେସର ଗ୍ରହଣୀୟତା କଥା ଯଦି ବିଚାର କରାଯିବ, ତାହେଲେ 17%, 17ଟି ଆସନରେ କଂଗ୍ରେସ ଭଲ କରିଥିଲା ଏବଂ ସଂରକ୍ଷିତ ଆସନରେ ପ୍ରଦର୍ଶନ ଥିଲା 2013ରେ ଜେଡିଏସ୍ର 10 ବିଧାୟକ ତାର ବିଜୟ ଲାଭ କରିପାରିଥିଲେ। ଯେଉଁଗୁଡ଼ିକ ସଂରକ୍ଷିତ ଥିଲା ଜାତି ଭିତରେ, ସେ ଜାଗାରେ ପ୍ରଦର୍ଶନ କଥା ଆମେ କହୁଛୁ। ବିଜେପି କିନ୍ତୁ ସଂରକ୍ଷିତ ଆସନ କଥା ବିଚାର କଲେ ଖୁବ୍ ଖରାପ କରିଥିଲା, ଦୟନୀୟ ପ୍ରଦର୍ଶନ ହେଇଥିଲା ଗତ ନିର୍ବାଚନରେ। ମାତ୍ର 7ଟି ଆସନରେ ବିଜୟ ଲାଭ କରିଥିଲେ ବିଜେପି ବିଧାୟକମାନେ। 2018ରେ କିଏ ମାରୁଛି ବାଜି କର୍ଣ୍ଣାଟକରେ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। କାଣ୍ଟେକା ଟକ୍କର, କଡ଼ା ଟକ୍କର ହେଇଛି ବିଜେପି ଏବଂ କଂଗ୍ରେସ ଭିତରେ। ସଂରକ୍ଷିତ ଆସନରେ ପ୍ରଦର୍ଶନ କଥା ଦେଖିଲେ 2018ରେ କଂଗ୍ରେସ 10 ଆସନରେ ବିଜୟ ଲାଭ କରିବ, ଏମିତି ବଡ଼ ଆଶା କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ଓପିନିଅନ ପୋଲ୍ ଥିଲା, ଜେଡିଏସ୍ ମାତ୍ର ଗୋଟିଏ ଆସନରେ ସଫଳତା ପାଇପାରେ ଏବଂ ବିଜେପିର ପ୍ରଦର୍ଶନ ଖୁବ୍ ଚମତ୍କାର ରହିପାରେ। 2018ରେ 22ଟି ଆସନରେ ବିଜେପି ବିଜୟ ଲାଭ କରିପାରେ, ଏମିତି ଗୋଟେ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।